ମୁମ୍ବାଇ ଛାଡ଼ି ସିଏସ୍କେ ଯିବାକୁ ଚାହୁଁଛନ୍ତି କି ହାର୍ଦ୍ଦିକ ପାଣ୍ଡ୍ୟା? ମୁମ୍ବାଇ ଇଣ୍ଡିଆନ୍ସ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଆଇପିଏଲ୍ ଟ୍ରେଡ୍କୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଟ୍ରେଡ୍ ପ୍ୟାକେଜ୍କୁ ନେଇ ଜୋରସୋରରେ ଚର୍ଚ୍ଚା ହେଉଛି ଏବଂ ଅଭିଜ୍ଞ ସ୍ପିନର ଆର୍ ଅଶ୍ୱିନ କହିଛନ୍ତି ଯେ ଚେନ୍ନାଇ ସୁପର କିଙ୍ଗସ୍ କିମ୍ବା କୋଲକାତା ନାଇଟ୍ ରାଇଡର୍ସ ବ୍ୟତୀତ ହାର୍ଦ୍ଦିକ ଅନ୍ୟ କୌଣସି ଫ୍ରାଞ୍ଚାଇଜ୍କୁ ମଧ୍ୟ ଯାଇପାରନ୍ତି। ତେବେ ଦୁଇଟି ଫ୍ରାଞ୍ଚାଇଜ୍ ଏପର୍ଯ୍ୟନ୍ତ ଜୋରଦାର ଚର୍ଚ୍ଚା ତାଲିକାରେ ଅଛନ୍ତି। 2026 ଆଇପିଏଲ୍ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସର ନୈରାଶ୍ୟଜନକ ପ୍ରଦର୍ଶନ ପରେ ହାର୍ଦ୍ଦିକଙ୍କ ଦଳ ବଦଳକୁ ନେଇ ଅନେକ ଗୁଜବ ସାମ୍ନାକୁ ଆସିଛି। ହାର୍ଦ୍ଦିକଙ୍କ ଅଧିନାୟକତ୍ୱରେ ମୁମ୍ବାଇ ଇଣ୍ଡିଆନ୍ସ 2026 ଆଇପିଏଲ୍ରେ ନବମ ସ୍ଥାନରେ ରହିଥିଲା, ଯାହାକୁ ନେଇ ମ୍ୟାନେଜମେଣ୍ଟ ଖୁସି ନାହିଁ। ତେବେ ହାର୍ଦ୍ଦିକକୁ ନେବାକୁ ଦୁଇଟି ବଡ଼ ବଡ଼ ଫ୍ରାଞ୍ଚାଇଜି ରେସ୍ରେ ଅଛନ୍ତି। ରିପୋର୍ଟ କହୁଛି ଯେ ହାର୍ଦ୍ଦିକକୁ ନିଜ ଦଳରେ ସାମିଲ କରିବା ପାଇଁ କୋଲକାତା ନାଇଟ୍ ରାଇଡର୍ସ ଏବଂ ଆଜିଙ୍କ୍ୟ ରାହାଣେଙ୍କ ଅବସର ପରେ କେକେଆର୍ ଜଣେ ଅଭିଜ୍ଞ ଭାରତୀୟ ଅଧିନାୟକ ଖୋଜୁଛି ଏବଂ ହାର୍ଦ୍ଦିକ ସେମାନଙ୍କର ପ୍ରଥମ ପସନ୍ଦ ଅଟନ୍ତି। ଏହା ସହିତ ଚେନ୍ନାଇ ସୁପର କିଙ୍ଗସ୍ ମୁଖ୍ୟ କୋଚ୍ ଷ୍ଟିଫେନ୍ ଫ୍ଲେମିଂ ଦଳ ଛାଡ଼ିବା ପରେ ସିଏସ୍କେ ନିଜର କୋ ଟିମ୍ରେ ବଡ଼ ବଦଳ କରି ହାର୍ଦ୍ଦିକକୁ ଆଣିବାକୁ ଚେଷ୍ଟା କରୁଛି। ତେବେ ଖେଳାଳି ବଦଳ ସହିତ ଅର୍ଥ ଅଫର ଦେଇଛି କେକେଆର୍। କୋଲକାତା ନାଇଟ୍ ରାଇଡର୍ସ କେକେଆର୍ ନିଜର ଅଲରାଉଣ୍ଡର କ୍ୟାମେରନ୍ ଗ୍ରୀନ୍ଙ୍କ ବଦଳରେ ହାର୍ଦ୍ଦିକକୁ ଟ୍ରେଡ୍ କରିବାକୁ ଚାହୁଁଛି। କିନ୍ତୁ ଆର୍ ଅଶ୍ୱିନୀଙ୍କ କହିବା ଅନୁସାରେ ଗ୍ରୀନ୍ଙ୍କ ବଦଳରେ ଏମ୍ଆଇ କେବଳ ହର୍ଷିତ ରାଣା ଏବଂ ରିଙ୍କୁ ସିଂଙ୍କୁ ମାଗିପାରେ, କିନ୍ତୁ ଖେଳାଳି ବଦଳ କରିବାକୁ ଅଫର ଦେଇପାରେ ସିଏସ୍କେ। ସିଏସ୍କେ ମୁମ୍ବାଇ ଇଣ୍ଡିଆନ୍ସ ସହିତ କେବଳ ଟଙ୍କା ନୁହେଁ, ବରଂ ନିଜ ଦଳର ପ୍ରମୁଖ ଖେଳାଳିଙ୍କୁ ବଦଳ କରିବା ପାଇଁ ପ୍ରସ୍ତାବ ଦେଇପାରେ। ହାର୍ଦ୍ଦିକଙ୍କ ଭଳି ଶିବମ ଦୁବେ ମଧ୍ୟ ଜଣେ ଶକ୍ତିଶାଳୀ ଭାରତୀୟ ଅଲରାଉଣ୍ଡର ଏବଂ ବଡ଼ ସଟ୍ ଖେଳିବାରେ ମାହିର। ସିଏସ୍କେ ତାଙ୍କୁ ଟ୍ରେଡ୍ର ମୁଖ୍ୟ ବିକଳ୍ପ ଭାବରେ ବ୍ୟବହାର କରିବାକୁ ଚାହୁଁଛି। ଭାରତୀୟ ବାମହାତୀ ଫାଷ୍ଟ ବୋଲର ଖଲିଲ ଅହମ୍ମଦକୁ ନେଇ ମଧ୍ୟ ଏମ୍ଆଇର ବୋଲିଂ ବିଭାଗକୁ ମଜବୁତ କରିବାକୁ ସିଏସ୍କେ ପ୍ରସ୍ତାବ ଦେଇପାରେ। ପାଣ୍ଡ୍ୟାଙ୍କ ପାଇଁ ଆଇପିଏଲ୍ର ଟ୍ରେଡ୍ ପ୍ୟାକେଜ୍ ହୋଇପାରେ। ସୋସିଆଲ ମିଡିଆ ଏବଂ ମିଡିଆ ରିପୋର୍ଟରେ ଅଲଗା ଅଲଗା ଟ୍ରେଡ୍ ପ୍ୟାକେଜ୍ ବିଷୟରେ ଚର୍ଚ୍ଚା ଚାଲିଛି, ଯଦି ଏହା ସମ୍ପୂର୍ଣ୍ଣ ଅଫିସିଆଲ ହୋଇନାହିଁ। ସିଏସ୍କେର ଅଫର ଶିବମ ଦୁବେ ଏବଂ ଡେୱାଲ୍ଡ ବ୍ରେଭିସ୍ କିମ୍ବା ଖଲିଲ ଅହମ୍ମଦଙ୍କ ସହିତ କିଛି ନଗଦ ଟଙ୍କା ବଦଳରେ ହାର୍ଦ୍ଦିକକୁ ଆଣିବାକୁ ଚେଷ୍ଟା କରାଯାଉଛି। ହାର୍ଦ୍ଦିକକୁ ଚେନ୍ନାଇ ଟିମ୍ରେ ଧୋନି ଚାହୁଁଛନ୍ତି ମଧ୍ୟ। ମୁଖ୍ୟ କୋଚ୍ ଷ୍ଟିଫେନ୍ ଫ୍ଲେମିଂ ଦଳ ଛାଡ଼ିବା ପରେ ସିଏସ୍କେ ଏକ ନୂଆ ଷ୍ଟ୍ରାଟେଜି ପ୍ରସ୍ତୁତ କରୁଛି। ନେତୃତ୍ୱ ଏବଂ ଅଭିଜ୍ଞତା ଦୃଷ୍ଟିରୁ ମହେନ୍ଦ୍ର ସିଂ ଧୋନିଙ୍କ ପରେ ଦଳକୁ ସମ୍ଭାଳିବା ଏବଂ ମ୍ୟାଚ୍ ଫିନିଶ୍ କରିବା ପାଇଁ ହାର୍ଦ୍ଦିକଙ୍କ ଭଳି ଜଣେ ଚାମ୍ପିୟନ ଅଧିନାୟକ ସିଏସ୍କେ ପାଇଁ ସବୁଠାରୁ ବଡ଼ ବିକଳ୍ପ ସାଜିପାରନ୍ତି। ତେବେ ଖୁବ୍ ଶୀଘ୍ର ଏ ବାବଦରେ ହାର୍ଦ୍ଦିକ ମଧ୍ୟ ନିଷ୍ପତ୍ତି ନେଇପାରନ୍ତି। ଦଳ ବର୍ତ୍ତମାନ ଗତ ସିଜନର ସମୀକ୍ଷା କରୁଛି ଏବଂ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇନି। ମୁମ୍ବାଇ ଇଣ୍ଡିଆନ୍ସର ସୂତ୍ର ଅନୁସାରେ ଦଳ ଏପର୍ଯ୍ୟନ୍ତ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଉନାହିଁ। ବର୍ତ୍ତମାନ କେବଳ ଗତ ସିଜନର ପ୍ରଦର୍ଶନକୁ ହିଁ ସମୀକ୍ଷା ଚାଲିଛି। ଆଗାମୀ କିଛି ସପ୍ତାହ ମଧ୍ୟରେ ଏ ଟ୍ରେଡ୍କୁ ନେଇ ଅଫିସିଆଲ ଅପଡେଟ୍ ଆସିପାରେ। ଖୁବ୍ ଶୀଘ୍ର ଜଣାପଡ଼ିବ ଯେ ହାର୍ଦ୍ଦିକ କାହା ସହିତ ଅଛନ୍ତି।